ମାନସ ହତ୍ୟା ଘଟଣାରେ ପୋଲିସର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଶର୍ମିଷ୍ଠାଙ୍କୁ ସହାନୁଭୂତି ଦେଖାଉଛି କି ପୋଲିସ? ତଦନ୍ତକାରୀ ଅଫିସରଙ୍କ ସହ ଭାଇରାଲ ହେଉଛି ଶର୍ମିଷ୍ଠାଙ୍କ ଫଟୋ। କେମିତି ତଦନ୍ତ କରୁଥିଲା ପୋଲିସ? ଏମିତି କୁଆଡ଼େ ଗଲେ ଯେ ଶର୍ମିଷ୍ଠା ଖୋଜି ପାଇପାରୁନି ପୋଲିସ? କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ଘଟଣାକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ। କିନ୍ତୁ ଏହାରି ମଧ୍ୟରେ ପୋଲିସର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଏ ଘଟଣାରେ ଦିନକୁ ଦିନ ନୂଆ ନୂଆ ଚରିତ୍ରଙ୍କ ଭୂମିକା ସାମ୍ନାକୁ ଆସୁଥିବା ବେଳେ ଘଟଣାରେ ସୋମବାର ବଡ଼ ବଡ଼ିଆଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ଚିତ୍ତରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକଙ୍କୁ ପୋଲିସ ଗିରଫ କରିଛି। ଆଉ ଏବେ ଜେଲରେ ଅଛନ୍ତି ନିରଞ୍ଜନ। ତେବେ ସବୁ ପରେ ବି ଘଟଣାର ମୁଖ୍ୟ କାର୍ପଟଦାର କୁହାଯାଉଥିବା ଶର୍ମିଷ୍ଠାଙ୍କ ଟେର ପାଇପାରୁନି ପୋଲିସ। ତେବେ କୁଆଡ଼େ ଗଲେ ଶର୍ମିଷ୍ଠା? ତାଙ୍କୁ ଖୋଜିବାରେ ପୋଲିସ ପାଇଁ କାହିଁକି ହେଉଛି ଏତେ ବିଳମ୍ବ? ଶର୍ମିଷ୍ଠାଙ୍କୁ ପୋଲିସ ଖୋଜୁଛି ନା ଖୋଜିବାର ଆଳ ଦେଖାଇ ଘଟଣାକୁ ଟାଳିଯିବାକୁ ଚେଷ୍ଟା ଚଳାଇଛି ପୋଲିସ? ଏଭଳି ଅନେକ ତମାମ ପ୍ରଶ୍ନ ଏବେ ଉଠୁଥିବା ବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଫେବୃଆରୀ 7ରେ ଯେତେବେଳେ ମାନସ ନିଖୋଜ ହେଲା, ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ହେଲେ ସେତେବେଳେ ମାନସର ମୋବାଇଲ ସୁଇଚ୍ ଅଫ୍ ଦେଖାଇଥିଲା। ଏନେଇ ପରିବାର ଲୋକେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ଶର୍ମିଷ୍ଠା ଏବଂ ଝୁନୁ ଭୋଇଙ୍କୁ କଷ୍ଟଡିକୁ ବି ନେଇଥିଲା ଚାନ୍ଦବାଲି ପୋଲିସ। ଏପରିକି ଥରେ ନୁହେଁ, ତିନି ତିନି ଥର ଡାକି ପଚରା ଉଚୁରା କରିଥିଲା ପୋଲିସ। କିନ୍ତୁ ତାପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା, କାରଣ ପୋଲିସ କିଛି ପ୍ରମାଣ ପାଇପାରିନଥିଲା। ଏନେଇ ତଦନ୍ତକାରୀ ଅଫିସର ଯତୀନ ପଣ୍ଡା ନିଜେ କହିଥିଲେ। ଆଉ ସମାନ କଥା ଝୁନୁ ଭୋଇଙ୍କ ସ୍ୱାମୀ ବି କହିଥିଲେ।
ଘଟଣାଟି ହେଲା ରବିବାର ଭୋରୁ ଆଉ ପ୍ଲସ୍ ସୋମବାର ସକାଳ ଯେତେବେଳେ 4:30 5ଟାରେ ଲାଇଟ୍ ଫାଇଟ୍ ଜଳିଲା ଘରେ, ମୁଁ ଉଠିଥିଲି। ମୁଁ କହିଲି, ଆରେ କ'ଣ ସକାଳ ହେଲା ନା କ'ଣ? ସେଠୁ ଭାବିଲି ଜିନିଷଟା ଯେ ସକାଳ କ'ଣ ହେଲା। ମୁଁ ଉଠିଲା ପରେ ସେ ସ୍ତ୍ରୀ ଲୋକଟା ଆସିକି ପହଞ୍ଚିଲା, ଲେଡ଼ିଜ୍ ଯିଏ ସସ୍ମିତା ମ୍ୟାଡ଼ାମ୍ ଯିଏ ଆସିକି ଠିଆ ହେଲା। ମୁଁ କହିଲି, କ'ଣ ଘଟଣା? ନା ଆମେ ଯାଉଛୁ ଚାନ୍ଦବାଲି। ମୁଁ କହିଲି, ଚାନ୍ଦବାଲି କୁଆଡ଼େ ଯାଉଛ? ନା ଚାନ୍ଦବାଲି ଥାନାକୁ ଆମେ ଯାଉଛୁ। କ'ଣ ପାଇଁ? ନା ଆମର ଶନିବାର ଦିନ 2 3 ଜଣ ଲୋକଙ୍କୁ ଚାନ୍ଦବାଲି ଥାନା ନେଇଛନ୍ତି ଏଠୁ, ସେଥିପାଇଁ ଆମେ ଯାଉଛୁ ଚାନ୍ଦବାଲି ଥାନାରୁ କଥା ହେବେ। ମୁଁ ସେଠୁ କହିଲି, ମୁଁ ଯଦି ଚାନ୍ଦବାଲି ଥାନା ଯାଉଛ ତାହେଲେ ସାର୍ଙ୍କ ହାତରେ ଭେଟ ହେବ, କଥାବାର୍ତ୍ତା ହେବ, କ'ଣ ହେଇଛି ଭଲକିରି କଥା ହେବ, ତାପରେ ତୁମେ ଫେରିବ। ସେବେଠୁ ତାର ସକାଳୁ ମୋବାଇଲ ବନ୍ଦ ଦୁଇ ଜଣଙ୍କର, କୌଣସି ଫୋନ୍ ଫାନ୍ କିଛି ନାହିଁ କି କଣ୍ଟାକ୍ଟ ହେଇପାରୁନି, ସିଏ ବି ମୋତେ କଣ୍ଟାକ୍ଟ କରିପାରୁନାହାନ୍ତି।
ତେବେ ପ୍ରଶ୍ନ ଉଠୁଛି, ପୂର୍ବରୁ ପୋଲିସ କେଉଁ ଟାଇପର ତଦନ୍ତ କରୁଥିଲା ଯେ ସେତେବେଳେ କୌଣସି ପ୍ରମାଣ ଲାଗିନଥିଲା ପୋଲିସ ହାତରେ, ଆଉ ଏବେ 3 ଜଣ ଗିରଫ ହେଲେ ଏବଂ ଆଉ 2 ଜଣ ଖସି ପଳାଇଲେ? ତେବେ କାହା ଚାପରେ ଚାପି ହୋଇଗଲା କି ପୋଲିସ, ଯାହାଫଳରେ ଏ 2 ଜଣ ଖସି ଯିବାକୁ ସକ୍ଷମ ହେଲେ? ଅନ୍ୟପଟେ ଖୋଦ୍ ତଦନ୍ତକାରୀ ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ ସହ ଶର୍ମିଷ୍ଠାଙ୍କ ଫଟୋ ଏବେ ଭାଇରାଲ ହୋଇଥିବା ବେଳେ ଶର୍ମିଷ୍ଠାଙ୍କ ଫେରାର ଘଟଣା ପୋଲିସର ଦାୟିତ୍ୱକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସବୁ ଜାଣିଶୁଣି ପୋଲିସ ତଦନ୍ତରେ ଆଉ ଢିଲା କରୁନି ତ? ଆଉ ଏଥିପାଇଁ ଶର୍ମିଷ୍ଠାଙ୍କୁ ସହାନୁଭୂତି ଦେଖାଉନାହିଁ ତ ପୋଲିସ? ସେପଟେ ଏ ଘଟଣାକୁ ନେଇ ମନରେ ସନ୍ଦେହ ଦୃଢ଼ୀଭୂତ ହେଉଥିବା ବେଳେ ଦିନକୁ ଦିନ ବିଭିନ୍ନ ଚରିତ୍ର ଏବେ ସାମ୍ନାକୁ ଆସୁଛି। ବଡ଼ ବଡ଼ିଆ ସିନିୟର ଅଫିସର ଏପରିକି ନେତାଙ୍କ ନାଁ ବି ସାମ୍ନାକୁ ଆସିଲାଣି। କିନ୍ତୁ ଏହାପରେ ବି ଏହି ଘଟଣାର ତଦନ୍ତ ଶେଷ ପର୍ଯ୍ୟାୟ ଯାଏ ପହଞ୍ଚି ପାରିବ ନା ଅତୀତର ଅନେକ ଘଟଣା ପରି ଫାଇଲ ତଳେ ଚାପି ହୋଇ ରହିଯିବ, ତାହା ସମୟ ହିଁ କହିବ। Bureau report, Odisha Bhaskar.